ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ରୂପାରାଣୀ, ତୁମର ବଡ଼ ଭଉଣୀ, ସ୍ୱାଗତ କରୁଛି ଏମ୍ଆଇଏଲ୍ ନେକ୍ସଟ ଜେନ୍ କ୍ଲାସକୁ। ଆଜି ଆମେ ପଢ଼ିବା ଦ୍ୱାଦଶ ଶ୍ରେଣୀ ସାହିତ୍ୟ ଜ୍ୟୋତି ବହିରେ ନୂଆ କରି ଅନ୍ତର୍ଭୁକ୍ତ କରାଯାଇଥିବା ଏକ ସୁନ୍ଦର କବିତା, ପଲ୍ଲୀ କବି ନନ୍ଦକିଶୋର ବଳଙ୍କର କବିତା। କବିତାଟି ହେଉଛି ତୀର୍ଥଯାତ୍ରା। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ପଲ୍ଲୀ କବି ନନ୍ଦକିଶୋର ବଳ ହେଉଛନ୍ତି ଓଡ଼ିଆ ସାହିତ୍ୟର ଅଗ୍ରଗଣ୍ୟ କବି ଭାବରେ ସେ ସୁପରିଚିତ। ସେ ପଲ୍ଲୀର, ସେ ଧୂସର ମାଟିର ଏବଂ ଆକାଶ ପର୍ଯ୍ୟନ୍ତ ଯାହାଙ୍କର କବିତାର ପରିବ୍ୟାପ୍ତ, ଯାହାଙ୍କର କବିତା ଗୁଡ଼ିକ ମାଟିର କଥା କହେ, ଜାତିର କଥା କୁହେ, ଜନଜୀବନର କଥା କୁହେ, ପଲ୍ଲୀର କଥା କୁହେ ଏବଂ ଓଡ଼ିଆର ବାସ୍ନା ଯାହାଙ୍କ ରଚନାରେ ମହକି ଉଠେ, ସେଇ ପଲ୍ଲୀ କବି ନନ୍ଦକିଶୋର ବଳଙ୍କର ସୁନ୍ଦର କବିତା ତୀର୍ଥଯାତ୍ରା। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ଖେଳୁଥିଲି କରି ଧୂଳିଘର, ବନ୍ଧୁ ଆସି କହିଲେ ମୋହର, ଚାଲ ଯିବା ତୀର୍ଥଯାତ୍ରା କରି ଆନନ୍ଦ ଧାମରେ ଯହିଁ ହରି। କବି ଏଠାରେ କହୁଛନ୍ତି ଯେ ସେ ଖେଳୁଥିଲେ, କ'ଣ କରି ଖେଳୁଥିଲେ ନା ଧୂଳି ଘର ତିଆରି କରି ଖେଳୁଥିଲେ। କବି ଏଠାରେ ଧୂଳି ଘରକୁ ସଂସାର ସହିତ ତୁଳନା କରୁଛନ୍ତି। ସେହି ସଂସାରରେ ଧୂଳି ଘର କରି ଖେଳୁଥିଲେ। ସେହି ସମୟରେ କ'ଣ ହେଇଛି, ତାଙ୍କର ଜଣେ ବନ୍ଧୁ ଆସି କହିଲେ ଯେ ଚାଲ ଯିବା ବନ୍ଧୁ ତୀର୍ଥଯାତ୍ରା କରି। ତାଙ୍କ ବନ୍ଧୁ ଆସି ତାଙ୍କୁ ତୀର୍ଥଯାତ୍ରା କରି ଯିବା ପାଇଁ କହିଛନ୍ତି। କେଉଁଠାକୁ ନା ଆନନ୍ଦ ଧାମରେ ଯହିଁ ହରି। ଆନନ୍ଦ ଧାମରେ ଯେଉଁଠାରେ କି ବିଷାଦ ନାହିଁ, ଯେଉଁଠାରେ କି ହରିଙ୍କର ବାସ, ସେହି ଆନନ୍ଦ ଧାମକୁ ତୀର୍ଥଯାତ୍ରା ଯିବା ପାଇଁ କବିଙ୍କର ବନ୍ଧୁ ଏଠାରେ କବିଙ୍କୁ ନିବେଦନ କରିଛନ୍ତି। ଭ୍ରମିଲଇଁ କେତେ କେତେ ଦେଶ, ନ ମିଳିଲା ତାହାଙ୍କ ସନ୍ଦେଶ, ଜଡ଼ ପ୍ରାଣୀ ଉଦ୍ଭିଦ ଜଗତେ, ଲଡ଼ିଲି ମୁଁ ତାଙ୍କୁ କେତେ କେତେ। କବି ଏଠାରେ କହୁଛନ୍ତି ଯେ ମୁଁ କେତେ କେତେ ଦେଶାଦେଶାନ୍ତର କେତେ ସ୍ଥାନ ବୁଲି ଆସିଲିଣି, ଭ୍ରମି ଆସିଲିଣି, କିନ୍ତୁ ନ ମିଳିଲା ତାହାଙ୍କର ସନ୍ଦେଶ, ପ୍ରଭୁଙ୍କର ସନ୍ଦେଶ, ଭଗବାନଙ୍କ ସନ୍ଦେଶ କେଉଁଠି ହେଲେ ସେ ପାଇଲେ ନାହିଁ ବୋଲି କହିଛନ୍ତି। ଜଡ଼ ପ୍ରାଣୀ ଉଦ୍ଭିଦ ଜଗତେ, ଲଡ଼ିଲି ମୁଁ ତାଙ୍କୁ କେତେ କେତେ। ଜଡ଼ ଅର୍ଥାତ୍ ନିର୍ଜୀବ ପ୍ରାଣୀ, ଉଦ୍ଭିଦ, ଜଡ଼ ପ୍ରାଣୀ ଉଦ୍ଭିଦ ସମସ୍ତଙ୍କ ଭିତରେ କବି ଭଗବାନଙ୍କୁ ଖୋଜିଛନ୍ତି, କିନ୍ତୁ ସେ କେଉଁଠି ହେଲେ ପାଇନାହାନ୍ତି ଭଗବାନଙ୍କୁ। ବିଚିତ୍ର ଲାବଣ୍ୟମୟ ଧରା, ଚିରନବ ଋତୁ ପରମ୍ପରା, ପୂର୍ଣ୍ଣ ଇନ୍ଦୁ ଲୋକ ସାନ୍ଧ୍ର ଘନ, ଇନ୍ଦ୍ରଧନୁ ମଣ୍ଡିତ ଗଗନ, ସୂର୍ଯ୍ୟଚନ୍ଦ୍ର ତାରକା ସାଗର, ଗିରି ନଦୀ କାନନ ପ୍ରାନ୍ତର, ପଲ୍ଲବ କୁସୁମ ତରୁଲତା, ସମସ୍ତଙ୍କୁ ପୁଚ୍ଛିଲି ବାରତା। ଏହି ବିଚିତ୍ର ଲାବଣ୍ୟମୟ ଧରାରେ, ଏ ପୃଥିବୀରେ ଚିରନବ ଋତୁ ପରମ୍ପରା, ସବୁଦିନ ନୂଆ ନୂଆ ଋତୁ ଆସିବାର ପରମ୍ପରା ଅଛି। କେବେ କେବେ ପୂର୍ଣ୍ଣମୀର ଜହ୍ନ ତ ପୁଣି କେବେ ଚପଳ ପରି ଆକାଶରେ ବୁଲୁଥିବା ସେଇ କ୍ଷଣସ୍ଥାୟୀ ବିଜୁଳି ବାଦଲ ମେଘ, ଯେଉଁମାନେ କି ମିଳିତ ହୋଇ ଇନ୍ଦ୍ରଧନୁର ସାତଟି ରଙ୍ଗ ତିଆରି କରିଥାନ୍ତି। ସେଇ ଇନ୍ଦ୍ରଧନୁ, ସେହି ମେଘ, ବିଜୁଳି, ବାଦଲ, ସେମାନଙ୍କୁ ମୁଁ ପଚାରିଲି। ପୁଣି କାହାକୁ ପଚାରିଲି ନା ସୂର୍ଯ୍ୟ ଚନ୍ଦ୍ର ତାରକା ସାଗର, ପୁଣି ଗିରି ନଦୀ କାନନ ପ୍ରାନ୍ତର, ପଲ୍ଲବ କୁସୁମ ତରୁଲତା, ସମସ୍ତଙ୍କୁ ମୁଁ ଭଗବାନଙ୍କର ବାରତା ପଚାରିଲି, ତାଙ୍କ ସମ୍ବନ୍ଧରେ ପଚାରିଲି ଯେ ସେ କାହାନ୍ତି, କୋଉଠି ଅଛନ୍ତି। ବିହଙ୍ଗମ ମଧୁର ନିସ୍ୱନ, ନର ନାରୀ ସୁନ୍ଦର ଆନନ, ଅବନୀର ଅତୀତ କାହାଣୀ, ଜ୍ଞାନୀ କବି ଉପଦେଶ ବାଣୀ, ଖୋଜି ଖୋଜି ହେଲି ମୁଁ ନିରାଶ, ପ୍ରାଣ ମୋର ଉଦାସ ଉଦାସ। ନା ବିହଙ୍ଗମ ମଧୁର ନିସ୍ୱନ, ବିହଙ୍ଗମ ମାନ ତାଙ୍କର ସେଇ ମଧୁର ସ୍ୱନରେ ମୁଁ ପ୍ରଭୁଙ୍କୁ ଖୋଜିଲି, ପୁଣି ସେ ନର ନାରୀମାନଙ୍କର ସୁନ୍ଦର ଆନନରେ, ସୁନ୍ଦର ମୁଖରେ ମୁଁ ପ୍ରଭୁଙ୍କୁ ଖୋଜିଛି। ଅବନୀର ଅତୀତ କାହାଣୀରେ ମଧ୍ୟ ମୁଁ ପ୍ରଭୁଙ୍କୁ ଖୋଜିଛି। ପୁଣି କେଉଁଠାରେ ଖୋଜିଛି ନା ଜ୍ଞାନୀ କବି ଉପଦେଶ ବାଣୀରେ, ଜ୍ଞାନୀ କବିମାନଙ୍କର ଉପଦେଶ ବାଣୀରେ ଖୋଜିଛି। ପୁଣି ଖୋଜି ଖୋଜି ମୁଁ ହେଲି ନିରାଶ, ପ୍ରାଣ ମୋର ଉଦାସ ଉଦାସ। ସବୁଠାରେ ମୁଁ ପ୍ରଭୁଙ୍କୁ ଖୋଜି ସାରିଲିଣି, ତାଙ୍କୁ ଖୋଜି ଖୋଜି ତାଙ୍କୁ ନ ପାଇ ମୁଁ ନିରାଶ ହେଇଗଲିଣି, ପ୍ରାଣ ମୋର ଉଦାସ ହୋଇଗଲାଣି। ତେଣୁ ଏଠାରେ କବି କହିଛନ୍ତି ଯେ ତାଙ୍କୁ ନ ପାଇ ପ୍ରାଣ ମୋର ଉଦାସ ଉଦାସ। ନ ପାଇଣ ପ୍ରାଣର ଆଶ୍ରୟ, ମନ ହେଲା ପାପ ପଙ୍କମୟ, କିନ୍ତୁ ଶୁଣି କାହାର ଆହ୍ୱାନ, ଧରାଧୂଳି ଅତୃପ୍ତ ମୋ ପ୍ରାଣ, ଅଲକ୍ଷିତେ ବଇଲା କେ ଗୀର, ଛିଣ୍ଡିଗଲା ସଂଶୟ ବନ୍ଧନ, ମୋହଧ୍ୱାନ୍ତ କଲା ପଳାୟନ। ନ ପାଇଣ ପ୍ରାଣର ଆଶ୍ରୟ, ନ ପାଇ ପ୍ରାଣର ଆଶ୍ରୟ, ମନ ହେଲା ପାପପଙ୍କମୟ। କବିଙ୍କର ମନ ଏଠାରେ ପାପପଙ୍କମୟ ହୋଇ ଉଠିଛି। କିନ୍ତୁ ଶୁଣି କାହାର ଆହ୍ୱାନ, କିନ୍ତୁ ସେହି ସମୟରେ କେଜାଣି କାହିଁକି କାହାର ଆହ୍ୱାନ ଶୁଣି ଧରାଧୂଳି ଅତୃପ୍ତ ମୋ ପ୍ରାଣ, ସେଇ ଧରାଧୂଳିରେ ଅତୃପ୍ତ ମୋ ପ୍ରାଣ, ଅଲକ୍ଷିତେ ବଇଲା କେ ଗୀର। ହଠାତ୍ କେହି ଜଣେ ଅଲକ୍ଷିତ ଭାବରେ ଆସି କହିଲା ଯେ ଛିଣ୍ଡିଗଲା ସଂଶୟ ବନ୍ଧନ, ତୁମର ସେଇ ସଂସାରର ସଂଶୟ ରୂପକ ବନ୍ଧନ ଛିଣ୍ଡି ଯାଇଛି। ମୋହ ଧ୍ୱାନ୍ତ କଲା ପଳାୟନ, ସେହି ମୋହ ମାୟା ସବୁ ପଳାୟନ କରିଛି ତୁମଠାରୁ। ଖୋଜ ଖୋଜ ହୃଦୟ ମନ୍ଦିର, ବାହାରର ତେଜି ଆଡ଼ମ୍ବର, ପ୍ରବେଶ ତୁ ଅନ୍ତରେ ନିଜର, ନ ଦେଖିଲେ ହୃଦୟ କନ୍ଦରେ, ନମକ୍ତ ମକ୍ତବ ବିଶ୍ୱ ବ୍ରହ୍ମାଣ୍ଡରେ। ସେହି ଅଜଣା ବ୍ୟକ୍ତି ଜଣକ କହିଛନ୍ତି ଯେ ଖୋଜ ଖୋଜ ହୃଦୟ ମନ୍ଦିରେ, ବାହାରର ତେଜି ଆଡ଼ମ୍ବର, ବାହାରର ସେହି ଆଡ଼ମ୍ବରକୁ ତେଜି ବାହାରରେ ଖୋଜିବା ଛାଡ଼ିଦେଇ ଖୋଜ ଖୋଜ ହୃଦୟ ମନ୍ଦିରେ। କୁହାଯାଏ ଯେ ଆମର ସେଇ ହୃଦୟ ରୂପକ ମନ୍ଦିରରେ ଭଗବାନ ବାସ କରନ୍ତି। ତେଣୁ ଏଠାରେ କହିଛନ୍ତି ଯେ ଖୋଜ ଖୋଜ ହୃଦୟ ମନ୍ଦିର, ସେହି ହୃଦୟ ରୂପକ ମନ୍ଦିରରେ ଖୋଜ, ବାହାରର ଆଡ଼ମ୍ବରକୁ ଛାଡ଼ିଦେଇ ସେଇ ହୃଦୟ ରୂପକ ମନ୍ଦିରରେ ତୁମେ ପ୍ରଭୁଙ୍କୁ ଖୋଜ। ପ୍ରବେଶ ତୁ ଅନ୍ତରେ ନିଜର, ନିଜର ଅନ୍ତର ମଧ୍ୟରେ ପ୍ରବେଶ କର। ଏ ବିଶ୍ୱ ବ୍ରହ୍ମାଣ୍ଡରେ ନ ଖୋଜି ତୁମ ହୃଦୟ କନ୍ଦରରେ ଭଗବାନଙ୍କୁ ଖୋଜ। ଦେଖିଲି ମୁଁ ଅନ୍ତରକୁ ଚାହିଁ, ଅନ୍ଧକାର ଛଡ଼ା କିଛି ନାହିଁ, ଯାହା ଥିଲା ଜ୍ଞାନ ମୋ ସଞ୍ଚିତ, ସଂଶୟ ସେ କଲା ଦ୍ୱିଗୁଣିତ। ନୈରାଶ୍ୟରେ ଜର୍ଜରିତ ପ୍ରାଣ ହେଲା ପୁଣି ଦୁଃଖ ମ୍ରିୟମାଣ। ସଂଶୟରେ କଲା ଦ୍ୱିଗୁଣିତ, ନୈରାଶ୍ୟରେ ଜର୍ଜରିତ ଏହି ପ୍ରାଣ ହେଲା ପୁଣି ଦୁଃଖ ମ୍ରିୟମାଣ। କବି ଏଠାରେ କହୁଛନ୍ତି ଯେ ସେ ତାଙ୍କର ଅନ୍ତରକୁ ଥରେ ଚାହିଁ ଦେଖିଲେ ଅନ୍ଧକାର ଛଡ଼ା କିଛି ନାହିଁ। ସେ ଅନ୍ତର ଭିତରେ ଅନ୍ଧକାର ଛଡ଼ା ତାଙ୍କୁ ଆଉ କିଛି ହେଲେ ଦେଖାଗଲା ନାହିଁ। ତାଙ୍କ ମନ ମଧ୍ୟରେ ଯେତେ ସବୁ ପ୍ରଶ୍ନ ଥିଲା ତାହା ସଂଶୟ ଦ୍ୱାରା ଦ୍ୱିଗୁଣିତ ହୋଇଗଲା। ନୈରାଶ୍ୟରେ ଜର୍ଜରିତ ପ୍ରାଣ, ସେହି ନୈରାଶ୍ୟରେ ତାଙ୍କର ପ୍ରାଣ ଜର୍ଜରିତ ହୋଇଗଲା। ହେଲା ପୁଣି ଦୁଃଖ ମ୍ରିୟମାଣ, ତାଙ୍କ ପ୍ରାଣ ପୁଣି ମ୍ରିୟମାଣ ହୋଇଗଲା ଦୁଃଖରେ। ସଂସାରର ସୁଖ ସାକ୍ଷ୍ୟ ଜ୍ଞାନ ପ୍ରାଣେ ଶାନ୍ତି ନକଲା ପ୍ରଦାନ। ଶୁଣିଲି ମୁଁ ଅଜ୍ଞାତେ ଆଦେଶ, ଶୁଦ୍ଧ କର ହୃଦୟ ପ୍ରଦେଶ, ପବିତ୍ର ନ କଲେ ପ୍ରାଣ ମନ, ପାପୀ ସତ ନ କରେ ଦର୍ଶନ। କବିଙ୍କୁ ଏ ସଂସାରର ସୁଖ ସଖ୍ୟ ଜ୍ଞାନ ପ୍ରାଣେ ଶାନ୍ତି ନକଲା ପ୍ରଦାନ, ତାଙ୍କ ପ୍ରାଣରେ ଏହି ସଂସାରର ସୁଖ ସଖ୍ୟ ଜ୍ଞାନ ଶାନ୍ତି ପ୍ରଦାନ କରିପାରିଲା ନାହିଁ। ଶୁଣିଲି ମୁଁ ଅଜ୍ଞାତେ ଆଦେଶେ, କବି ଏଠାରେ କହୁଛନ୍ତି ଯେ ମୁଁ କେହି ଯେପରି ଅଜ୍ଞାତରେ ମୋତେ ଆଦେଶ ଦଉଛନ୍ତି, ମୁଁ ଶୁଣିପାରୁଛି ସେହି ଆଦେଶ ଯେ ଶୁଦ୍ଧ କର ହୃଦୟ ପ୍ରଦେଶ, ତୁମର ହୃଦୟ ପ୍ରଦେଶକୁ ଶୁଦ୍ଧ କର। ପବିତ୍ର ନ କଲେ ମନ ପ୍ରାଣ, ନିଜର ମନକୁ ନିଜର ପ୍ରାଣକୁ ପବିତ୍ର ଯଦି ନ କରିବ ତେବେ ପାପୀ ସତ ନ କରେ ଦର୍ଶନ। ନିଜର ମନ ପ୍ରାଣକୁ ପବିତ୍ର ନ କଲେ ତୁମେ କେବେ ହେଲେ ପ୍ରଭୁଙ୍କୁ ଦର୍ଶନ କରିପାରିବ ନାହିଁ, ଭଗବାନଙ୍କର ଦର୍ଶନ ପାଇପାରିବ ନାହିଁ। କାହିଁକି ନା ଏ ସତ ଯେ ଜଣେ ପାପୀ କେବେ ହେଲେ ଭଗବାନଙ୍କୁ ଦର୍ଶନ କରିପାରେ ନାହିଁ। ଆଜିର କ୍ଲାସକୁ ଏଇଠି ଶେଷ କରିବା। ବାକି ପାର୍ଟକୁ ଆମେ ନେକ୍ସଟ କ୍ଲାସରେ ପଢ଼ିବା। କ୍ଲାସଟି ଯଦି ଶିକ୍ଷଣୀୟ ଲାଗିଥାଏ ତେବେ ସମସ୍ତଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖାହେବା ନେକ୍ସଟ କ୍ଲାସରେ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।